ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଗୋପାଳ, ଗୋପାଳ, ଗୋପାଳ,
ଆପଣ ଚିନ୍ତା କରନ୍ତୁନି ଦ୍ୱାରିକାନାଥ ମହାଶୟ, ମୁଁ ସବୁ ଠିକ କରିଦେବି। ଆରେ ଆରେ ଆରେ, ସତ୍ୟାନାଶ ହେଇଯାଉ ରେ ତୋର। ଆରେ ଏମିତି ପଛକୁ ମୁହଁ କରି କାହିଁକି ଆସୁଥିଲୁ? ତୋ ପଛରେ କଣ ବାଘ ପଡିଯାଇଛି କିରେ?
ବାଘ ନୁହଁ, ମହାବଳ ବାଘ।
ଆରେ ଗଧ, ବାଘ ଆଉ ମହାବଳ ବାଘ ତ ଏଇଠି ବସିଛନ୍ତି, ପୁଣି ଗୋଟାଏ ନୂଆ ମହାବଳ ବାଘ କୋଉଠୁ ଆଇଲେ ବା?
ଜୟ ସାଇନାଥ। ବୈଦ୍ୟରାଜେ ନମସ୍କାର। ଦ୍ୱାରିକାନାଥ ମହାଶୟ ପ୍ରଣାମ।
ଦ୍ୱାରିକାନାଥ ମହାଶୟ, ଏବେ ଜଣା ପଡ଼ିଲା ମହାବଳ ବାଘ କିଏ?
ଆରେ ଚୁପ୍ କର ମୂର୍ଖ, ନିଜ ମୁହଁ ବନ୍ଦ ରଖ। ଆଉ ତୁ ନାନା ବଳି ଏଠି କାହିଁକି ଆସିଛୁ?
ଆରେ ବୈଦ୍ୟରାଜ, ଔଷଧ ନେବାକୁ ଆସିଥିବ।
ସାଇ ବାବାଙ୍କ ଭଳି ବୈଦ୍ୟଙ୍କ ବୈଦ୍ୟ ଥାଉ ଥାଉ ମୁଁ ଏଠିକି କାହିଁକି ଔଷଧ ନେବାକୁ ଆସିବି?
ଦେଖିଲେ ତ ବୈଦ୍ୟରାଜେ, ବାଇଜା ନାନୀର ତାତିଆର ପାଟି କେମିତି କଇଁଚି ଭଳି ଚାଲିବାକୁ ଲାଗିଲାଣି।
ବୈଦ୍ୟରାଜେ, ଜିଭକୁ ତାଲୁଲେ ଲଗେଇବାର ଔଷଧ ଦେଇଦେବି କି?
ହଁ,
ତାତିଆକୁ ନୁହଁ, ଦ୍ୱାରିକାନାଥ ମହାଶୟଙ୍କୁ।
ଆରେ ରାମ ରାମ ରାମ, ଧଣ୍ଡୁ ଏତେ ନମକ ହରାମି।
ନାଇଁ ନାଇଁ ବୈଦ୍ୟରାଜେ, ଏ ଧଣ୍ଡୁ ମହାଶୟ ତ ଆପଣଙ୍କର ପକ୍କା ଚେଲା।
ହଁ,
ଇଏ ସବୁବେଳେ ନା ଆପଣଙ୍କର ମଙ୍ଗଳ ଚାହିଁଥାଏ। ଆଉ ଏ ଦଗାବାଜ ତ ଏଇ ପେଟୁ ଦ୍ୱାରିକାନାଥ ମହାଶୟ।
ବକ ବକ ବନ୍ଦ କର, ଆଉ ଯାଇ ସିଧା ଗଛ ପରେ ବସ।
ହଁ ହଁ, ଯା ଯା ଏଇଠୁ।
ହଁ ହଁ, ଚାଲିଯିବି ଚାଲିଯିବି, ନିଶ୍ଚୟ ଚାଲିଯିବି, କିନ୍ତୁ ପ୍ରଥମେ ଏଇ ଦ୍ୱାରିକାନାଥ ମହାଶୟ ଯିବେ। ହଁ, ଆପଣ ଜାଣିଛନ୍ତି ବୈଦ୍ୟରାଜ, ଶିରିଡ଼ିବାସୀ ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତଙ୍କଠାରୁ ଚାନ୍ଦା ନେଇକିନା ଏ ପେଟୁ ଦ୍ୱାରିକାନାଥକୁ ଏଠୁ ତାକୁ ଶିରିଡ଼ିରୁ ରାହାତା ପଠେଇବେ, ରାହାତା।
ବୈଦ୍ୟରାଜ, ବୈଦ୍ୟରାଜ, 10 ଟଙ୍କା ଦେଲେ ଦେଖିଆ।
ଆରେ ଏତେ ଗୁଡେ ଟଙ୍କା?
ଆରେ ଦେଇଦିଅ ମୋ 10 ଟଙ୍କା।
ଆରେ କଣ ପାଇଁ ମୂର୍ଖ?
ଆଉ ପଲେ କହିବି, ଆପଣ ଦିଅନ୍ତୁ।
କହିଦବୁ, ବୁଝିଲୁ ମୂର୍ଖ କୋଠିକାର। ଆରେ ରାମ ରାମ ରାମ,
ଏଇଟା ମୋର ଆଉ ବୈଦ୍ୟରାଜଙ୍କ ତରଫରୁ ଚାନ୍ଦା। ସମସ୍ତଙ୍କଠୁ ଚାନ୍ଦା ଏକାଠି କଲ, ଆଉ
ଏ ପେଟୁ ଦ୍ୱାରିକାନାଥଙ୍କୁ
ଶିରିଡ଼ିରୁ ବାହାରକୁ ପଠେଇଦବା।
ଆରେ
ଜୟ ସାଇନାଥ, ଜୟ ସାଇନାଥ।
ଜୟ ସାଇନାଥ,
ମୁଁ ତ ତଣ୍ଟି ଚିପି ମରିଯିବି।
ହଁ, ପୁରା ପୁରା ମାରିଦିଅ।
ଆରେ ରାମ ରାମ ରାମ, ଆରେ ଅପଦାର୍ଥ ରହ, ତତେ ଯଦି 100 ପାର ନ ଦେଇଛି ସତ୍ୟାନାଶ କରିଦେବି ତୋର।
ପାଣି ପିଇ ସାରିଲାଣି।
ଗୋପାଳ ବାବା ତୁ କୋଉଠି?
ଗୋପାଳ,
ଗୋପାଳ ବାବା ତୁ କୋଉଠି?
ତା ମନା ପୁରା ବସ୍ତି ଖୋଜି ସାରିଲେଣି, କିନ୍ତୁ ପୁଅ କୋଉଠି ମିଳୁନି।
କ'ଣ?
ମତେ ଗୋପାଳ ଦରକାର। ମୋ ପୁଅକୁ ଆଣିଦିଅ, ଯେମିତି ହେଲେ ମୋ ପୁଅକୁ କୋଉଠୁ ଆଣିଦିଅ।
ଗୋଟେ ମାକୁ କନ୍ଦଉଛ ମାଲିକ? ମା ତ ତମର ହିଁ ଅନ୍ୟ ଏକ ରୂପ, ତାପରେ ବି ତମେ ତାକୁ ଦୁଃଖ ଦଉଛ କାହିଁକି? ମା ତ କରୁଣାର ମୂର୍ତ୍ତି, ମମତାର ସାଗର ସିଏ, ଯିଏ ସର୍ବଦା ନିଜ ସନ୍ତାନର ଲୁହ ପୋଛିଥାଏ। କିନ୍ତୁ ମାର ଲୁହ କିଏ ପୋଛିବ ମାଲିକ? ନିଜ ସନ୍ତାନକୁ ଧୈର୍ଯ୍ୟ ଦବା ଲୋକ ମାକୁ ଧୈର୍ଯ୍ୟ କିଏ ଦବ ମାଲିକ? ସନ୍ତାନ କାନ୍ଦି ଯେତେବେଳେ ମାକୁ ଡାକିଥାଏ ତ ମା କିଛି ବି କରୁଥାଉ, କୌଣସି ବି ଅବସ୍ଥାରେ ଥାଉ, ପିଲାର କାନ୍ଦଣା ଶୁଣିପାରେନି, ଦୌଡ଼ି ଆସେ ଆଉ ନିଜ ପିଲାକୁ ନିଜ ଛାତିରେ ଜାବୁଡ଼ି ଧରିନିଏ। ମା ହାତକୁ ଆସିଲା କ୍ଷଣି ତା ପିଲାକୁ ସୁରକ୍ଷାର ଅନୁଭବ ହେଇଥାଏ ମାଲିକ, ଆଉ ପିଲାଟି ଚୁପ୍ ହେଇଯାଏ। ଏବେ ତମର ସନ୍ତାନ ଆଉ ଗୋଟେ ମା କାନ୍ଦୁଛି ମାଲିକ, ଦୟା କର ମାଲିକ, ଦୟା କର ମାଲିକ, ଦୟା କର ମାଲିକ, ଦୟା କର ମାଲିକ। सबका ମାଲିକ ଏକ।
ଏତେ ସ୍ନେହଭରା ଦୃଷ୍ଟିରେ କ'ଣ ଦେଖୁଛ ପ୍ରତିମା?
ପ୍ରସାଦକୁ ଦେଖୁଛି।
ପ୍ରସାଦ?
ହଁ, ଆମ ପୁଅ ପ୍ରସାଦ, ଶିବସ୍ୱାମୀ ସମର୍ଥଙ୍କ ପ୍ରସାଦ। ସେଥିପାଇଁ ତ ଆମ ପୁଅ ନାଁ ପ୍ରସାଦ।
କିନ୍ତୁ ଇଏ ଆମ ପୁଅ ନୁହେଁ ପ୍ରତିମା।
କିନ୍ତୁ ଆମକୁ ତ ମିଳିଛି ନା।
ଦେଖ, ତାର ମାନେ ଏଇଆ ନୁହେଁ ଯେ ଇଏ ଆମ ପୁଅ ହେଇଗଲା। ଆଉ ଏମିତିରେ ବି ତମେ ୟାକୁ ଜନ୍ମ ତ ଦେଇନା। ଥରେ ଭାବ, ଯୋଉ ମା ୟାକୁ ଜନ୍ମ ଦେଇଥିବ ତା ଅବସ୍ଥା କ'ଣ ହେଉଥିବ କେଜାଣି। ସେ ବିଚାରୀ ୟାକୁ କୁଆଡ଼େ କୁଆଡ଼େ ଖୋଜୁଥିବ।
ଭଉଣୀ, ତମେ ମୋ ପୁଅ ଗୋପାଳକୁ କୋଉଠି ଦେଖିଛ କି?
ନାଇଁ, ଆମେ କୋଉଠି ଦେଖିନୁ।
ରୁହ ଭାଇ, ଆପଣ ମୋ ପୁଅ ଗୋପାଳକୁ କୋଉଠି ଦେଖିଛନ୍ତି କି?
ନାଇଁ, ଦେଖିନି।
ସେ ମା ତ ୟାକୁ ଛାଡ଼ି ଦେଇଛି, ସେଥିପାଇଁ ତ ଇଏ ଆମକୁ ରାସ୍ତା ଉପରେ ମିଳିଲା। ଏବେ ଇଏ ମୋ ପୁଅ, ଇଏ ମୋ ପ୍ରସାଦ।
ଜିଦି କରନି ପ୍ରତିମା, ଆମକୁ ଏ ପିଲାକୁ ନେଇ ତା ବାପା ମାଙ୍କୁ ଦେଇଦେବାକୁ ହବ। ମୁଁ ପୋଲିସ ଷ୍ଟେସନ ଯାଇ କହିଦେଉଛି ଯେ ଆମକୁ କାହାର ପିଲା ମିଳିଛି, ଆଉ ସେମାନେ ୟାର ବାପା ମାଙ୍କୁ ଖୋଜି ୟାକୁ ତାଙ୍କ ହାତରେ ଦେଇଦେବେ।
ଭଗବାନ ବି କେତେ ନିର୍ଦ୍ଦୟୀ। ଯୋଉ ସୁଖ ପାଇଁ ମୁଁ ଏତେ ବର୍ଷ ହେଲାଣି ବ୍ୟାକୁଳ ଥିଲି, ଆଜି ତାର ସ୍ୱାଦ ଟିକେ ଚଖେଇ ଦେଇ ସେ ମୋଠୁ ଛଡ଼େଇ ନେବାକୁ ଚାହୁଁଛି। କାହିଁକି? ଭଗବାନଙ୍କୁ ୟାର ଉତ୍ତର ଦବାକୁ ହବ।
ପାଟି ପର୍ଯ୍ୟନ୍ତ ଖାଇବା ତ ନେଇ ଆସୁଛ, କିନ୍ତୁ ପାଟିକୁ ଯିବା ପୂର୍ବରୁ ସେ ଖାଇବା ତଳେ ପକେଇ ଦଉଛ। ଆଖି ଦଉଛ, କିନ୍ତୁ ଆଖିରେ ଦେଖାଯାଉଥିବା ଆଲୋକକୁ ଛଡ଼େଇ ନଉଛ। ତୃଷାର୍ତ୍ତକୁ କୂଅ ପାଖକୁ ନେଇଯାଉଛ, କିନ୍ତୁ କୂଅରେ ପାଣି ଭର୍ତ୍ତି କରିବା ଭୁଲି ଯାଉଛ ମାଲିକ। ସ୍ତ୍ରୀକୁ ଗୌରବ ପ୍ରଦାନ କରି ତାକୁ ମାତୃତ୍ୱ ପ୍ରଦାନ କରୁଛ, ତାପରେ ତାର ସନ୍ତାନକୁ ଛଡ଼େଇ ନଉଛ? ପ୍ରତ୍ୟେକଙ୍କ ମନରେ ଏଇ ପ୍ରଶ୍ନ ଆସୁଛି, ଆଉ ତମକୁ ଉତ୍ତର ଦବାକୁ ହବ। ତମର ଲୀଳାକୁ କେହି ବୁଝିପାରୁନାହାନ୍ତି ମାଲିକ, ବୁଝିପାରୁନାହାନ୍ତି। ସେଥିପାଇଁ ମାଲିକ, ଏମିତି ପ୍ରଶ୍ନ ତିଆରି କର ଯାହାର ଉତ୍ତର ଯେ କେହି ବି ଦେଇପାରୁ, ଯେ କେହି ବି। ସବକା ମାଲିକ ଏକ।
ଅଲେ ଅଲେ ଅଲେ, ଏଇଟା ନିଅ, ଏଇଟା ନିଅ।
ଆରେ
ଚୁପ୍ ହେଇଯା, ଚୁପ୍ ହେଇଯା।
ଚୁପ୍ ହେଇଯା। ଆରେ ଆରେ, ଚୁପ୍ ହେଇଯା। ଦେଖିଲଣି ଇଏ କେତେ କାନ୍ଦୁଛି।
ହଁ, ଇଏ ତା ମାଆକୁ ମନେ ପକଉଛି।
ଚୁପ୍ ହେଇଯା। ଏଇଟା ଦେଖ କେତେ ସୁନ୍ଦର ହେଇଛି।
ଚୁପ୍ ହେଇଯା।
ଆରେ ଆରେ,
ଗୋପାଳ, ଗୋପାଳ, ମୋ ପୁଅ, ତୁ କୋଉଠି ଅଛୁ?
କଣ ହେଲା ଉର୍ମିଳା?
ଆମ ପୁଅ ବହୁତ କାନ୍ଦୁଛି, ସେ ମତେ ବହୁତ ଖୋଜୁଛି।
ଦେଖ, କାନ୍ଦନ୍ତିନି, ଚୁପ୍ ହେଇଯା। ଆରେ
ତାକୁ ତମ କୋଳରେ ଶୁଆଇ ଦିଅ।
ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା।
ଆରେ ଆରେ ତୁ ନିଦ ଧୀରେ ଧୀରେ ତୁ ଆରେ ଆମ ରାଜାର ଆଖିରେ ରହି ଯାରେ ଆରେ ନିଦ ଆ। ଆରେ ଆରେ ତୁ ନିଦ ଧୀରେ ଧୀରେ ତୁ ଆରେ ଆମ ରାଜାର ଆଖିରେ ରହି ଯାରେ ଆରେ ନିଦ ଆ।
ବାସ୍ ଉର୍ମିଳା, କାନ୍ଦନି ଉର୍ମିଳା, କାନ୍ଦନି। ତମର କାନ୍ଦିବା ମତେ ଆହୁରି ଅପରାଧୀ କରିଦଉଛି। ଏପର୍ଯ୍ୟନ୍ତ ଗୋପାଳକୁ ଖୋଜି ପାରିଲିନି। ଏଇ କଷ୍ଟ ଯନ୍ତ୍ରଣାରେ ମୋର ଛାତି ଫାଟି ଯାଉଛି ଉର୍ମିଳା। ବାସ୍ ଉର୍ମିଳା, ବାସ୍।
ସାଇ ବାବା, ବାବା, ମୋର ଆପଣଙ୍କ ପାଖରେ ପ୍ରାର୍ଥନା, ଆମ ପୁଅ ଗୋପାଳ ଯୋଉଠି ବି ଥାଉ ନା କାହିଁକି, ତାକୁ ଖୁସିରେ ରଖିବେ ବାବା, ତାକୁ ସୁଖରେ ରଖିବେ। ତାକୁ ଗୋଟେ ମାର ଅଭାବ ଅନୁଭବ କରେଇ ଦେବେନି ବାବା।
ଉର୍ମିଳା,
ତମେ ଶୁଣିଲ ତ ମାଲିକ, ଗୋଟେ ମାର ହୃଦୟର ଯନ୍ତ୍ରଣା ଶୁଣିଲ ତମେ? ମାର ଯନ୍ତ୍ରଣାକୁ ଶୁଣି ନ ଶୁଣିଲା ଭଳି ରୁହନି। ତମେ ତ ଜାଣିଛ, ମାର ହୃଦୟରୁ ଦିଆଯାଇଥିବା ଅଭିଶାପ କେବେ ନିଷ୍ଫଳ ହେଇନଥାଏ। ମା ତ ତମର ହିଁ ରୂପ, ଆଉ ବୋଧେ ସେଇଥିପାଇଁ ମା କେବେ ହେଲେ କାହାକୁ ଅଭିଶାପ ଦେଇନଥାଏ, ସବୁବେଳେ ଆଶୀର୍ବାଦ ଦେଇଥାଏ।
ଦୟାକର ସାଇ ବାବା, ଦୟାକର ସାଇ ବାବା, ଗୋଟେ ମାର ଧୈର୍ଯ୍ୟର ଏତେ ବଡ଼ ପରୀକ୍ଷା ନିଅନି ବାବା। ବାବା, ବାବା, ଆମର ଗୋପାଳ ଆପଣଙ୍କର ହିଁ ଆଶୀର୍ବାଦ। ଯଦି ଉର୍ମିଳାକୁ ଗୋପାଳ ନ ମିଳିଲା ତ ବାବା, ଆପଣଙ୍କର ଆଶୀର୍ବାଦ ମିଛ ହେଇଯିବ। ନିଜ ପୁଅ ପାଇଁ ବିଚଳିତ ଥିବା ମାକୁ ତା ପୁଅ ସହିତ ମିଶେଇ ଦିଅନ୍ତୁ ସାଇ ବାବା।
ନହେଲେ ଆପଣଙ୍କ ଉପରେ ଭରସା କିଏ କରିବ? ଆପଣଙ୍କର ଜୟଗାନ କିଏ କରିବ ସାଇ ବାବା?
ବାବା, ଗୋପାଳ ଆମକୁ ନ ମିଳିବା ଯୋଗୁଁ ଇଏ ତାଙ୍କ ବିବେକ ହରେଇ ବସିଛନ୍ତି। ୟାକୁ କ୍ଷମା କରିଦିଅନ୍ତୁ ବାବା, ୟାକୁ କ୍ଷମା କରିଦିଅନ୍ତୁ ବାବା।
ସବକା ମାଲିକ ଏକ।
ଦିଦି, ଦିଦି, ଦିଦି,
ଆରେ, ଏମିତି କାହିଁକି ଚିଲଉଛୁ ଗୋପୀ?
ଦିଦି, ଦିଦି, ବାପା ଆସିଗଲେଣି।
ଏକୁଟିଆ?
ନା, ଉମାକାନ୍ତ ଭାଇଙ୍କୁ ସାଙ୍ଗରେ ନେଇ ଆସିଛନ୍ତି।
କୁଆଡ଼େ ଚାଲିଲୁ?
ଉମାକାନ୍ତକୁ ଦେଖା କରିବାକୁ।
ବେଲଜ୍ଜା!
ଉମାକାନ୍ତ ମୋ ପାଇଁ ଯାହା କରିଛନ୍ତି ସେଥିପାଇଁ ଧନ୍ୟବାଦ ଦବାକୁ ଯାଉଛି ମା।
ଯଦି ତୁ ଘର ବାହାରକୁ ଗୋଡ଼ କାଢ଼ିଲୁ ତ।
ଆଜି ମତେ କେହି ବି ଅଟକେଇ ପାରିବେନି ମା।
ଉମାକାନ୍ତ, ତମେ ହାଜତରେ ଅଛ ବୋଲି ଶୁଣି ସୁକନ୍ୟା ବହୁତ କାନ୍ଦିଲା। ସେଇ ହିଁ ତ ମତେ ତମ ପାଖକୁ ପଠେଇଲା।
ତମେ ଠିକ ତ ଅଛ ନା ଉମାକାନ୍ତ?
ଅଖଣ୍ଡ ଫେରିକି ଆସିଛି, ଟିକେ ବି ଖଣ୍ଡିଆ ଖବର ଆଇନି ମୋର।
ତମେ ମୋ ପାଇଁ ଯାହା କିଛି ବି କରିଛ ସେଥିପାଇଁ ମୁଁ ତମ ପାଖରେ କୃତଜ୍ଞ।
ତମେ କୋଉ ଭାଷାରେ କହୁଛ ସୁକନ୍ୟା? ଆମେ ଦି ଜଣ ପିଲାଦିନର ସାଙ୍ଗ, ଆଉ ବନ୍ଧୁତାରେ ଋଣୀ, ଧନ୍ୟବାଦ, କୃତଜ୍ଞ ଏମିତି ଶବ୍ଦ ନଥାଏ। ମୁଁ ଗୋଟେ ମିତ୍ର ହିସାବରେ ନିଜ କର୍ତ୍ତବ୍ୟ ପୂରଣ କରିଛି।
ବହୁତ ସହିଲାଣି ମୋ ଝିଅ। ଉମାକାନ୍ତ, ଯେତେବେଳେ ଝିଅ ଦୁଃଖୀ ହେଇଥାଏ ତ ତା ବାପା ଝିଅଠୁ ବି ବେଶୀ ଦୁଃଖୀ ହୋଇଥାଏ।
ବାପା।
ଚାଲ ଚାଲ। ଉମାକାନ୍ତ, ବଣିକୁ କେହି ବାବା ଆସିଛନ୍ତି?
ବାବା? କୋଉ ବାବା?
ଆଜିକାଲି ମନୁଷ୍ୟକୁ ପାରିବାରିକ ସମସ୍ୟାର ସମାଧାନରେ, ନିଜ କାରବାର ଉପରେ ଧ୍ୟାନ ଦବାରେ, ଟଙ୍କା ପଇସା ରୋଜଗାର କରିବାରେ, ଜମିବାଡ଼ି କିଣିବାରେ ଏତେ ସମୟ ଲାଗିଯାଇଥାଏ କି ତାକୁ ମାଲିକକୁ ମନେ ପକେଇବାକୁ, ତାର ଭକ୍ତି କରିବାକୁ ସମୟ ହିଁ ମିଳିନଥାଏ। ସେ ସାଂସାରିକ ଜିନିଷ ପଛରେ ଏତେ ଦୌଡ଼ିଥାଏ କି ତାକୁ ନିଜ ଉଦ୍ଧାରର, ନିଜ କଲ୍ୟାଣ ବିଷୟରେ ଭାବିବାକୁ ସମୟ ହିଁ ନଥାଏ। ଯେ ପର୍ଯ୍ୟନ୍ତ ମନୁଷ୍ୟ ଆସକ୍ତିର ମାୟାଜାଲରେ ଛନ୍ଦି ହେଇ ରହିବ, ସେ ପର୍ଯ୍ୟନ୍ତ ସେ ମାଲିକଙ୍କୁ କେମିତି ପାଇବ? ମାଲିକ ତ ନିର୍ବିକାର, ଆଉ ମନୁଷ୍ୟ ବିକାରର ଅଧୀନ ହେଇ ତାଙ୍କୁ ପାଇବା ପାଇଁ ଚେଷ୍ଟା କରି ଚାଲିଥାଏ। ନିରାସକ୍ତ ମାଲିକକୁ ଆସକ୍ତ ହେଇ ପାଇବାକୁ ଚାହିଁଥାଏ, ନିରାକାରଙ୍କୁ ସାକାର ଭିତରେ ଖୋଜିବାକୁ ଚାହିଁଥାଏ। କେମିତି ପାଇବ? ଆରେ ମାଲିକଙ୍କୁ ପାଇବାର ଅଛି ତ ଆମକୁ ଭିତରୁ ଆଉ ବାହାରୁ ପବିତ୍ର ହେବା ଉଚିତ। ସେ ମାଲିକ ଜାଣିଥାଏ କି କେହି ନିଜ ଚଞ୍ଚଳ ମନକୁ କାବୁ କରିପାରିବନି, ଆଉ ଯିଏ ମନ ଉପରେ କାବୁ କରିପାରିବନି ସେ ମାଲିକଙ୍କ ଦର୍ଶନ କରିପାରିବନି। ସେଥିପାଇଁ ମାଲିକ ତାର ସେଇ ସନ୍ତାନକୁ ଗୁରୁଙ୍କ ପାଖକୁ ପଠାଏ। ଗୁରୁ ତାର ଶିଷ୍ୟର ମାର୍ଗଦର୍ଶନ କରେଇଥାଏ ଆଉ ଶିଷ୍ୟକୁ ପରମ ସନ୍ତୋଷ ତଥା ଆନନ୍ଦ ମିଳିଥାଏ। ହଁ, ସବକା ମାଲିକ ଏକ।
ମୋ ଆଖି କିଛି ଦିଶୁନି କାହିଁକି? ଆରେ
ଲାଗୁଛି ମୁଁ ଅନ୍ଧ ହେଇଗଲି।
ଚୁପ୍ ରହ, ଅବିର ପଡ଼ିଲେ କି ଅନ୍ଧ ହୋଇଯାଏ?
ଆରେ ଆରେ, ସେମାନେ ତ ଚାଲିଗଲେଣି। ସେମାନେ ସବୁ ଏଇ ବାଟେ ଯାଇଛନ୍ତି, ବେଶୀ ଦୂର ଯାଇନଥିବେ। ଚାଲ ଖୋଜ।
ଏଇ ସିଂହ ଏ ଆମକୁ ଖାଇଦବ।
ମରିବା ଆମେ ଆଜି, ମରିବା।
ପଳେଇ।